CCI ଦ୍ୱାରା ବି ଏମାନେ ଦଣ୍ଡିତ ହୋଇଛନ୍ତି। ତଥାପି ଏମାନଙ୍କର କୌଣସି ସଦ୍ବୁଦ୍ଧି ଦେଖାଯାଉନି କି ଭାରତର ରାଜନୈତିକ ଯେଉଁମାନଙ୍କ ଭୋଟରେ ଯାଇ ପାର୍ଲାମେଣ୍ଟରେ ବସୁଛନ୍ତି କି ଆସେମ୍ବଲିରେ ବସୁଛନ୍ତି, ସେମାନଙ୍କର ସ୍ୱାଭିମାନ, ସେମାନଙ୍କ ଜୀବନ, ସେମାନଙ୍କର ଜୀବିକା ସୁରକ୍ଷିତ କରିବା ପାଇଁ ଏମାନେ କୌଣସି ଚେଷ୍ଟା କରୁନାହାନ୍ତି। ସେ ଯେକୌଣସି ପାର୍ଟିର ହୁଅନ୍ତୁ, ସବୁ ରାଜନୈତିକ ଦଳର ଗୋଟିଏ ମାତ୍ର ଆଭିମୁଖ୍ୟ, ଆମେ କ୍ଷମତାକୁ ଯିବୁ। ସେ କ୍ଷମତାକୁ ଯିବା ପାଇଁ ଯେଉଁମାନେ ତାଙ୍କୁ ଭୋଟ ଦେଇ କ୍ଷମତା ଦେଇଛନ୍ତି, ଆଟଲିଷ୍ଟ ସେମାନଙ୍କର ଜୀବନ ଜୀବିକାକୁ ତ ଟିକେ ଧ୍ୟାନ ଦେବା ସେମାନଙ୍କ କର୍ତ୍ତବ୍ୟ, କିନ୍ତୁ ସେମାନେ କର୍ତ୍ତବ୍ୟ କରୁନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଚରମ ପଦକ୍ଷେପ ଯଦି ସରକାର କିଛି ନ ନେବେ, ସେ ରାଜ୍ୟ ସରକାର ହୁଅନ୍ତୁ, ସେ କେନ୍ଦ୍ର ସରକାର ହୁଅନ୍ତୁ, ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
କ'ଣ ଚରମ ପଦକ୍ଷେପ?
କ'ଣ ଚରମ ପଦକ୍ଷେପ ଏହା ହେବ, ଦୋକାନ ବଜାର ବନ୍ଦ ହେବ ପ୍ରଥମ ଷ୍ଟେଜରେ। ଯଦି ତାପରେ ବି ନ ଶୁଣିଲେ, ତାହେଲେ ଆମରଣ ଅନଶନ କରିବା ପାଇଁ ଆମେ ବାଧ୍ୟ ହେବୁ।
ଆଚ୍ଛା, ଶ୍ୱେତପତ୍ରରେ ଆପଣ କ'ଣ ପଏଣ୍ଟସ୍ ରଖିଛନ୍ତି? ଦରଦାମ ବୃଦ୍ଧି ହଇରାଣ ହଉ, କ'ଣ?
ସବୁ ଦରଦାମ ବୃଦ୍ଧିଠୁ ଆରମ୍ଭ, କେମିତି ଦରଦାମ ବୃଦ୍ଧି ହେଉଛି, କେମିତି ଏ ଯେଉଁ କ୍ୱିକ୍ ମାର୍କେଟ ସିଷ୍ଟମ୍ ଯେଉଁ କରୁଛନ୍ତି, ଏମାନେ କେମିତି ସରକାରଙ୍କୁ କେମିତି ଠକୁଛନ୍ତି, ଲୋକଙ୍କୁ କେମିତି ଭ୍ରମିତ କରୁଛନ୍ତି, ଅନଲାଇନ୍ ଦ୍ୱାରା ଲୋକ କେମିତି ଭ୍ରମିତ ହେଉଛନ୍ତି, ଆମାଜନ୍ ଦ୍ୱାରା ହଜାର ହଜାର କେସ୍ ହେଲାଣି, କେମିତି ଗୋଟିଏ ପ୍ରଡ଼କ୍ଟ କହିକିରି କେମିତି ଗୋଟିଏ ପ୍ରଡ଼କ୍ଟ ଦେଉଛନ୍ତି, ଏ ସବୁ ବିଷୟରେ ଆମେ। ତାପରେ ଦ୍ୱିତୀୟ କଥା, ଆପଣ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ଆମାଜନ୍ଠୁ ଜିନିଷ କିଣୁଛନ୍ତି, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ, HDFC bank ତାର ପରଚେଜ୍ ଉପରେ କ୍ୟାସ୍ ବ୍ୟାକ୍ କରୁଛନ୍ତି, ଯେଉଁଟାକି ପୁରାପୁରି ଇଲିଗାଲ ପୁରା। ତାକୁ ମଧ୍ୟ ଆମେ ଦୃଷ୍ଟିକୁ ଆଣିଛୁ। ଏ ଯେଉଁ କ୍ୟାସ୍ ବ୍ୟାକ୍ ସିଷ୍ଟମ୍ ଟୋଟାଲ୍ ବନ୍ଦ ହେବା ଦରକାର। ଇଏ ଯେଉଁ କମ୍ପାନୀମାନେ ମଧ୍ୟ ଯେଉଁ ବିଲିଂ ସେମାନଙ୍କ ପାଇଁ କରୁଛନ୍ତି ଏବଂ ସେମାନେ ଯଦି ଯେଉଁଟା ମେନ୍ ଲାଇନ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଅଧିକା ରେଟ୍ରେ ଦେବେ ଆଉ ଯଦି ମଲ୍କୁ କମ୍ ରେଟ୍ ଦେବେ, ଦରକାର ପଡ଼ିଲେ ସେଇ କମ୍ପାନୀର ଉତ୍ପାଦିତ ଜିନିଷକୁ ଆମେ ଆଦୌ ବ୍ୟାନ୍ କରିବୁ ସାରା ଭାରତରେ। କହି ରଖୁଛି, ଆମରି ଭୋଟରେ ଆପଣ ଏମାନେ ଯାଉଛନ୍ତି, ପାର୍ଲାମେଣ୍ଟକୁ ଯାଉଛନ୍ତି, ଆସେମ୍ବଲିକୁ ଯାଉଛନ୍ତି, ସେମାନେ ବସୁଛନ୍ତି, କିନ୍ତୁ ଆମର ସ୍ୱାର୍ଥ ପାଇଁ ଯେଉଁ ଚିନ୍ତା କରିବା କଥା ପାର୍ଲାମେଣ୍ଟରେ ସେଇଟା ନ କରି କର୍ପୋରେଟ୍ ହାଉସ୍ କେମିତି ଅଧିକା ଲାଭ କରିପାରିବ, ସେମାନଙ୍କ କେମିତି ସ୍ୱାର୍ଥ ରହିପାରିବ, ସେଇ ବିଷୟରେ ଅଧିକ ତର୍ଜମା ଚାଲୁଛି। ତେଣୁ ଆମେ ସେତେବେଳେ ସମୟ ଥିଲା, ଖାଉ ବ୍ୟବସାୟୀଙ୍କର ଭଏସ୍ ନଥିଲା ଏବଂ ସାଧାରଣ ଖାଉଟି ବେପାରୀମାନେ ଯାହାଠୁ ଯେଉଁମାନେ ଜିନିଷ କିଣୁଛନ୍ତି ତାଙ୍କୁ ହିଁ ଭାବୁଛନ୍ତି। ତେଣୁ ସେ ସାଧାରଣ ଖାଉଟିର ଆକ୍ରୋଶର ଶିକାର ହେଉଛୁ ଆମେ, ଯେହେତୁ ଆମେ ତାଙ୍କୁ ଜିନିଷ ଦେଉଛୁ। ଅଥଚ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଅଛନ୍ତି, ଯେଉଁମାନେ ରକ୍ତ ଶୋଷଣ କରୁଛନ୍ତି, ସେମାନେ ଆରାମରେ ଏସି ରୁମ୍ରେ ବସିକିରି ମଜା ମଜଲିସ୍ କରୁଛନ୍ତି। ଖାଉଟିର ଶୋଷଣ ଶିକାର ହେଉଛୁ ଆମେ, ସରକାରଙ୍କର ଆକ୍ରୋଶ ଶିକାର ହେଉଛୁ ଆମେ, ବା ଆର୍ଥିକ କ୍ଷତିର ଶିକାର ହେଉଛୁ ଆମେ, ଫାଇଦା ପାଉଛନ୍ତି କର୍ପୋରେଟ୍ ହାଉସ୍। ଏସବୁ ଜିନିଷକୁ ଆଉ କୌଣସି ପ୍ରକାର ବରଦାସ୍ତ କରାଯିବ ଏଇ ମଧୁଚନ୍ଦ୍ରିକାକୁ ଆଉ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ଏଥିପାଇଁ ଡୁ ଅର୍ ଡାଏ ସେ ସିଷ୍ଟମ୍ ନିଆଯିବ, ଯାହା ହେବ ତେପଣକୁ ତାକେ ଦେଖାଯିବ।
ଆଉ ଗୋଟେ ପାର୍ଟ ହେଲା ଗ୍ରାହକ, ଯେଉଁମାନେ ସବୁ ଖାଉଟିମାନଙ୍କୁ ଏସବୁ ଜିନିଷ ଆପଣ ଯେଉଁ କହିଲେ, ଶ୍ୱେତପତ୍ର ପ୍ରକାଶ କଲେ, ତାଙ୍କୁ ସାଙ୍ଗରେ ନେବାକୁ, ତାଙ୍କର ବିଶ୍ୱାସ ଜିତିବାକୁ ଯେଉଁ
ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ଖାଲି ବିଶ୍ୱାସ ଜିତିବା ପାଇଁ ଆମେ ଉଦ୍ୟମ କରୁନୁ, ଆମେ ସେମାନଙ୍କର କେମିତି ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଜିନିଷ ପାଇପାରିବେ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା ବି କରୁଛୁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଖାଉଟିଙ୍କୁ ଅନୁରୋଧ କରିବି ଯେ ବ୍ୟବସାୟୀମାନେ ଆପଣଙ୍କର ବନ୍ଧୁ, ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ବ୍ୟବସାୟୀମାନେ ଆପଣଙ୍କ ପାଖରେ ଅଛନ୍ତି। କିନ୍ତୁ ଏଇ ଯେଉଁ କର୍ପୋରେଟ୍ ହାଉସ୍ରୁ ଆପଣ କିଣୁଛନ୍ତି, ମୁଁ ତ ନିଶ୍ଚିତ ଭାବେ ଆମର ଯୁବ ଖାଉଟିମାନଙ୍କୁ, ଯୁବ କଷ୍ଟମରମାନଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ଏ ଯେଉଁ ଅନଲାଇନ୍ର ପରଚେଜ୍ ନ କରି ମେନ୍ ଲାଇନ୍ରୁ, ଯେଉଁ ମୁଖ୍ୟ ଲାଇନ୍ରେ ଯେଉଁମାନେ ଦୋକାନ ଖୋଲିଛନ୍ତି ସେମାନଙ୍କଠୁ ପରଚେଜ୍ କରନ୍ତୁ ଏବଂ ସେମାନେ ହିଁ ଆପଣଙ୍କୁ ସବୁବେଳେ ସହଯୋଗ କରିବେ। ଅନଲାଇନ୍ରେ ବିଭିନ୍ନ ଠକାମିର ଶିକାର ହେବେ ଆପଣ। ତେଣୁ ଠକାମିର ଶିକାର ନ ହୋଇ, ସେମାନଙ୍କ ଦୁଷ୍ପ୍ରଚାରରେ ପ୍ରଭାବିତ ନ ହୋଇ ଆପଣ ଦୋକାନକୁ ଯାଇ କ୍ୱାଲିଟି, ପ୍ରାଇସ୍ ସବୁ ଚେକ୍ କରିକି ଜିନିଷ କିଣନ୍ତୁ।